ଗୋଟେ ଖୁସି ଲାଗିଲା। ପରିବାର ପୋଷିବା ପାଇଁ ହେଲେ ବହୁତ ଜିନିଷ କରିବାକୁ ପଡ଼ୁଛି, ନାଇଁ କି? ଏତେ ଖରା ହେଉଛି, ମୁଣ୍ଡ ଟାଣ ଖରା। ସେ ସ୍କୁଲ ଟାଇମ୍ରେ ଯେତେବେଳେ ଦଶହରା ଛୁଟି ହୁଏ ୟା ଯେକୌଣସି ଛୁଟି ହୁଏ, ମନ୍ଦିର ପାଖକୁ ଆସିବାର ଏଇଟା ଆମେ ବୋଇଚୋରି। କ'ଣ ଖାଉଛ? ଆମ ଖାଉଛ?
ଖାଇଦିଅ।
କ'ଣ ଯା? ମୁନିକା।
ହଁ ବା, ବୁନିକା।
ମୁନିକା। ଗୋଟେ ମୂଲିଆଟି ହେଲେ ରହିବ।
ମୂଲିଆଟି ରହିବ।
ହଁ, ତ
500 500 ଅଛି କି 1000?
1000।
ଆହୁରି ଏ ଦିଟା ରୁମ୍ 4 ଦିନ।
ଯାହା ହଉଛି, ଖରାରେ ପରିଶ୍ରମ କରୁଛ। ଏତେ ଟାଣ ଖରା ହଉଛି, ସକାଳୁ ସକାଳୁ ଏସବୁ ବୁଲାବୁଲିଟା ସାରି ଦଉ ତ। ହେଲେ ସକାଳୁ ସକାଳୁ ବେପାର ବାଣିଜ୍ୟ କରିବା ପାଇଁ ପଳେଇ ଆସିଲେ, ନାଇଁ?
ବନ୍ଦେ ମା ବସୁମତୀ, ଘେନ ମୋର ବିନତି, ଘେନ ମୋର ବିନତି, ଯାହାକି ବଧିଲୁ ମାତ କମଳାଙ୍କର।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଟିକେ ସାଇକେଲରେ ବୁଲଚାଲ ହେଉଛି ମନ୍ଦିର ପାଖଟା। ଦେଖିପାରୁଛୁ ଏମିତିକା ପରିବେଶ। ସାଙ୍ଗମାନେ, ପେଟ୍ରୋଲ ଦର ଏମିତି ହେଲାଣି କି ଆଉ ବାଇକ୍ ଆକ୍ଟିଭା ଚଲାଇବା ପାଇଁ ହେଲି, ଗାଡ଼ି ଚଲାଇବା ପାଇଁ ହେଲି ଆଉ ପଇସା ପତ୍ର ହେଉନି। ସେଥିଲାଗି ଆମେ ଡାଇରେକ୍ଟ ପଳେଇ ଆସିଛୁ ସାଇକେଲରେ। ସେମିତି ଟିକେ ଆଜି ଟିକେ ବୁଲାବୁଲି ହେଉଛି। ଆଉ ଆପଣମାନେ, ମୁଁ ଭାବୁଛି ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମନକୁ ଗୋଟେ ଶାନ୍ତି ମିଳିବ। ଆଜିର ମୌସମଟା ଦେଖ, ପୁରା ସୁନ୍ଦର ଆକାଶର ସୁନ୍ଦର ଚିତ୍ରଟିଏ। କେଉଁଠୁ ଆଜ୍ଞା, ଏଇଟା କେଉଁଠୁ ଆଣିଥିଲେ? ଆଚ୍ଛା, କେଉଁଠୁ ଆଣିଥିଲେ? ବାହାରୁ ଆଣିଥିଲି, ଏଇଠିର ବିହନ ନାହିଁ? ହଁ, ବିହନରୁ ଜଣାପଡ଼ୁଛି ଏଇଠିର ନାହିଁ, ନାଇଁ? ହଁ, କେମିତି ହେଇଛି। ପଳେଇଲା ହାରି। ଏ କେତେ ସ୍ପିଡ଼ରେ ପଳେଇଲା। ହଁ, ଦେଖିବା ଯେ କେବେ ଆଇଲ?
କାଲି ଆଇଲି।
ହଁ।
କାଲି ଆଇଲି।
କାଲି ମନ୍ଦିର କେବେ ଆଇଲ?
ଆଇଲି।
ପଳେଇଲାଣି, ମିଶିକି ଆଇଲେ ଗଲା, ସୁବିଧା ଆଉ ନାଇଁ କି? ମନ୍ଦିରଟା କଲ୍ କରିଥିଲି ଯେ ଗୋଟେ ଥର ଉଠେଇଲାନି ସେ। ହଁ, ଦେଖ ସାଙ୍ଗମାନେ, ଗାଧା ପାଧା ଚାଲିଛି ବନ୍ଧରେ। ଗୋଟେ ସୁନ୍ଦର ଚିତ୍ର ଆଉ ଗାଁ ଗହଳିର ଏମିତି ଆମର ମନ୍ଦିର ଅଛି। ମନ୍ଦିର କାମଟା ପୁରା ହେଇଗଲେ ନା ମହାପୁରୁ ଏଠିକି ପଳେଇବେ। ମହାପୁରୁ ଏବେ ସେଇଠି ଅଛନ୍ତି ରାସ୍ତା ମନ୍ଦିର। ଏଇଠି ପଳେଇଲେ ସୁବିଧା ହେବ। ଗାହାଣି ବାବୁ, ଆଉ ଗାହାଣି ବାବୁ ଭଲ?
ଆଜ୍ଞା, ଗୋଡ଼ ଏମିତି ଭାର ହେଇଗଲା।
କେତେ ଦିନ ପରେ ଦେଖା ହେଲା।
ଆପଣଙ୍କୁ ଦର୍ଶନ କରିପାଇଲି, ଏତିକି ଭଲ।
ହଁ, ଗାହାଣି ଗୋଟେ ହେଇଯାଉ। ନାଇଁ, ବସିବ, ବସିଲ କ'ଣ ପାଇଁ?
ବସିଲି।
ହାଲିଆ ଲାଗୁଛି ନା? ପ୍ରବଳ ଖରା ହେଉଛି, ଖରାରେ ଆଉ କୁଆଡ଼େ ଯାଇ ହେବନି।
ବନ୍ଦେ ମା ବସୁମତୀ, ଘେନ ମୋର ବିନତି, ଘେନ ମୋର ବିନତି, ଯାହାକି ବଧିଲୁ ମାତ କମଳାଙ୍କର ପତି। କମଳାପତି ବଇଲେ କିଏ ଅଟଇ, କିଏ କହିପାରିବ ମୋ ଗାୟକ ଭାଇ? ସମାନରେ ନେବୁ ତହିଁ ମୋ ଗାୟକ, ସମାନରେ ନେବୁ ତହିଁ। ହଜାରେ ଗାହାଣ ତୁମେ ଅଛ ତ ଧାଇଣ, ଆସିଛ ଧାଇଣ, କେଉଁ ପୁରାଣରେ ଆଜି ବଳାଇବା ମନ? ସକଳ ନ କରିବେ ହିନିମାନ ହେ ସୁଜନ, ଅଣ୍ଟି ଯିବ ଆମ୍ଭ ମନ।
ହେଲେ ଗାହାଣି କୋଉଠୁ ଶିଖିଛ ତମେ?
ଏଇଟା ଆଜ୍ଞା ଗୁରୁ ନଥିଲେ ବିଦ୍ୟା ହେବ।
ଗୁରୁ ବିନା ବିଦ୍ୟା ନାହିଁ, ସତ କଥା।
ଆମର ଗାଁରେ ଆଜ୍ଞା ଗୁରୁ ଅଛି।
ବାବା ଗୁପ୍ତେଶ୍ୱରଙ୍କ ପୀଠରେ ଆମେ ବସିକି ବାପାଙ୍କ ଠାରୁ ଗାହାଣି ଶୁଣିଲୁ। ବାବା, ବହୁତ ଖୁସି ଲାଗିଲା।
ବୁଝିଲ?
ବହୁତ ଖୁସି ଲାଗିଲା। ଆଜ୍ଞା, ତମର କୋଉ ଗାଁ? ସିକିରି। ହେଲେ ସକାଳୁ ସକାଳୁ ବେପାର ବାଣିଜ୍ୟ କରିବା ପାଇଁ ପଳେଇ ଆସିଲେ, ନାଇଁ? ହଁ, ହଉ। କ'ଣ ଧରିଛନ୍ତି? ବାଇଗଣ। ଆଚ୍ଛା, ଖରା ତରାରେ ଟିକେ ବୁଲୁଛନ୍ତି ଆଉ, ନାଇଁ କି? ହଁ, ହଉ। ନମସ୍କାର, ନମସ୍କାର। ଚିହ୍ନି ପାରିଲନି?
ନାଇଁ।
ଆମର ବଡ ଭାଇ ପରା।
ସତ କି?
ହଁ।
ଏକା
ଆଉ ଦେହ ପା ଭଲ ସବୁ?
ହଁ ବାପା, ବାତ ହେଇଗଲା, ବୁଢ଼ୀ ଚାଲି ପାରୁନି।
ବିଲବାଡ଼ି କ'ଣ ଚାଲିଛି?
ବୁଢ଼ୀ ବୁଢ଼ୀ ପଦର ଆଗେ ବାପ। ସେଟା କହିଲେ କି କଣ ହବ?
ମାଧବପୁର ପଞ୍ଚଦଣ୍ଡଟା କଣ ବୋଲୁଛୁ?
କଣ କହୁଛି ଶଳା ଯାଏ ତ।
ହଁ, ତ ଆଇଲା ଆତ ନା।
ଆଇଲେ କଣ, ମୁଁ ନଥିଲି ବିଚାର ନା।
ଓ, ଚର୍ଚ୍ଚା କିଏ କରିବ ନାଇଁ କି? ଜୋଇଁକିରି ଅଛି ତୁ ଗଲେ ତାଙ୍କେ ଚର୍ଚ୍ଚା କରୁଛନ୍ତି, ତାଙ୍କେ ଆଇଲେ ତ ଚର୍ଚ୍ଚା କରିବାକୁ ପଡ଼ିବ, ନହେଲେ ହବନି।
ଯାଇ।
ଯୁଗ ଯୁଗ କଥାଟା ରହିଯିବ, ରାଉଳପଲ୍ଲୀ ଲୋକମାନେ ଚର୍ଚ୍ଚା କରୁନାହାନ୍ତି।
ଆଇଟମଟା କଣ ବନେଇଛ?
କଣ ଆଜି?
ହେଲା କହିଥିଲେ ଯେ ଆମେ ଥିଲୁ।
ଛତୁ ପନିର।
କଣ ଆଜି ହେଇଛି?
ଶାଗ ଭଜା, ତରକାରୀ ଆଉ।
ଆଉ କଣ ଟିକେ କରେ?
ଆଉ କଣ କରିବ, ଆଇଁଷ ହବନି ତ।
ହବନି, ନାଚଟା ବାହାରିଛି। ସାଙ୍ଗମାନେ, ଏତେ ଉଦୁଦିଆ ଖରାରେ ବି। ହଁ।
ସାବୁନ ହେଲେ।
ସାବୁନ। କୋଉ ଗାଁ ଆଜ୍ଞା? କୋଉ ଗାଁ? କୋଉଠି? ପୁନାନ୍ଦ। ଆଚ୍ଛା, କୋଉଠି ସେଇଟା? ବୁରୁବଡ଼ ପାଖରେ। ମାତ୍ର ଯାହା ହଉଛି, ଖରାରେ ପରିଶ୍ରମ କରୁଛ। ଏତେ ଟାଣ ଖରା ହେଉଛି, ସକାଳୁ ସକାଳୁ ଏସବୁ ବୁଲାବୁଲିଟା ସାରି ଦଉଥ। କ'ଣ କ'ଣ ଭେରାଇଟି, କ'ଣ କ'ଣ ଆଣିଛ? ଆଚ୍ଛା, ପୁରା ଡିମାର୍ଟଟା ନାଇଁ କି?
ଡିମାର୍ଟ ସାମାନଟା।
ହଁ, ହଉ।
କୋଉଠି?
ହଁ, ଦେଖ, ସିଆଡ଼ୁ ହେଲେ ଆମର ଆଉ ଜଣେ ଆସିଲେଣି ପୁରା ଆମ ଆମ ଗାଁଟାରେ ରହୁନା, କମ୍ ସେ କମ୍ ତୁ ଦିନଟା ଭିତରେ 20 ଜଣ 30 ଜଣ ଆଉଥିବେ ବୁଲାବୁଲି ପାଇଁ, ବେପାର ଫେପାର କରିବା ପାଇଁ।
ପାଉ କୋଡ଼ି ବାଲା।
ଖରାରେ ମୁହଁଟା ପଡ଼ିଯିବ ହେଲେ, ଆଖିରେ ପଡ଼ିଯିବ ହେଲେ, ସେଥିଲାଗି।
ଉପରଓଳି ଆଇଲେ।
ତମେ ଯଦି କମିଶନ 10-20 ଟଙ୍କା ଅଧିକ ଦଲ ଦେବେ ହେଲା। କ'ଣ ଦବ କି କୁହ? 10-20 ଅଧିକ ଦବ କି କୁହ? ହଉ, ହବ। ଏ ସାଙ୍ଗମାନେ ଦେଖ, ଏଇଟା ବାଇକ୍ଟାକୁ କେମିତି ସୁଟିଂ କରି ରଖିଛନ୍ତି, ଫିଟିଂ କରୁଛନ୍ତି। ଏଇଟା ଇଏ ଯାହା ମାରି ଦେଇଛନ୍ତି ନାଇଁ ରେ, ବେରିଂ ଲଗେଇକିରି ବେଲ୍ଡିଂ କରିଦେଇଛନ୍ତି।
ଏଇଟା ପଛର କାଢି
କାଢି ଦେଇଛନ୍ତି, ପୁରା ଦୁଇଟା ଟାୟାର ଲଗେଇ ଦେଇଛନ୍ତି ପଛ ଆଡ଼େ। ପୁରା ଏକାଥରେ ଗାଡ଼ି ମସ୍ତ ବ୍ୟବସ୍ଥା ଗୋଟେ କରୁଛନ୍ତି। ଯୁଗାଡ଼ ଆଉ ଏକ ନମ୍ବର, ଆମ ଇଣ୍ଡିଆ ଯୁଗାଡ଼ରେ ଏକ ନମ୍ବର। ଆଉ କଲର ନିପା ଚାଲିଛି?
ହଁ।
ଟିକେ ଭଲ ହେଇକି ଦିଅନ୍ତୁ।
ହଁ।
ହୁଁ।
ହଁ।
ଏ କ'ଣ ଇଏ ହେଇକି
ନାଇଁ, ଏଇଟା ପରେ ଶୁଖିଲେ ହିଁ ହବ।
ଓ, ଶୁଖିଲେ ହେଇଯାଉଛି। ହଁ।
ଏଇଟା ସହଜ, ହଁ, କମ, ମାନେ କମ କଲର ସରିବ।
ଜଲ୍ଦି ହେଇଯିବ।
ଟାଇମ୍ ବି କମ ସରିବ।
କମ ସରିବ।
ଟାଇମ୍, କଲର। ଯେ ବଞ୍ଚେଇବାକୁ ଚାହୁଁଛି, ଇନାର ଗୋଟେ ମସିନ୍।
କଲର କମ। ତାପରେ
400 ଟଙ୍କା ଦେଇକି ଏଇଟା ଗୋଟେ, ସେଇଟା ଆଣିବାକୁ ପଡ଼ିବ। ହେଲେ ଏଇଟା ଆଣିଦେଲେ ହବନି।
ଏଇଟା କ'ଣ?
ଏଇଟା ଇନ୍ କରିବ ବେଲେ ଯେ ଅଧିକ କଲର ଲାଗିଯାଉଛି ଇନ୍ ଘେସି।
ଓ, ବାକି ଯୋଉ ନିଗିଡ଼ିଆଟା ଏଇଟା?
ଏଇଟା ନିଗିଡ଼ିରେ ପଳା ହାରି।
ହଁ, ଦେଇକିରି।
ତାପରେ ମା ମୁଁ ତ ଏମିତି କରିବା ଆଉ।
ଗଲା ଆଉ ସୁବିଧା।
କଣ ପିଲା ଲୋକ ଦେଲେ ହେଲେ କରିଦବ।
ଗୋଟେ ମୂଲିଆଟି ହେଲେ ରହିବ।
ମୂଲିଆଟି ରହିବ।
ହଁ, ତ
500 500 ଅଛି କି 1000?
1000।
ଆହୁରି ଏ ଦିଟା ରୁମ୍ 4 ଦିନ।
ସତ କଥା, ସେଇ ଯାହା ହେଲେ ମାରିବାକୁ ପଡ଼ିବ ନାଇଁ କି?
ହଁ।
ଆଉ ଆତ୍ମନିର୍ଭର ଭାରତ ନାଇଁ କି? ହଉ।
ଆଉ ଗୋଟା ଜିନିଷ ଭଲ ହଉଛି ନା।
ବାବୁଲାଇ, ଖରା କେମିତି ହଉଛି?
ଖରା ଭଲ ହଉଛି।
ପ୍ରବଳ ନା?
ପ୍ରବଳ ଖରା ହଉଛି।
ହୁଁ, କ'ଣ ପଣା ପାଣି ଟିକେ ପିଇଲ ନା ନାଇଁ?
ଦେଲାନି ହେଲା।
ସକାଳୁ କ'ଣ ଖାଇବା ପିଇବା ହେଇଛି ନା ନାଇଁ?
ସକାଳ ଖିଆ ପିଆ ହେଇଛି, ନାସ୍ତା ପାଣି ହେଇଛି।
ପଖାଳ ଟିକେ?
ମେଟ୍ରୋ।
ପଖାଳ ଟିକେ କ'ଣ ବସେଇଛ?
ନା, ପଖାଳ ବସେଇନି।
ଟିକେ
ନାନୀ ହୋଟେଲରେ ନାସ୍ତା କରିଛି।
ଖରା ଦିନ ଏମିତିକା ଜିନିଷ, ସକାଳୁ ବାହାରିଲା ଜିନିଷ ପଖାଳ ଟିକେ ବସେଇବ, ବସେଇକି କୁଆଡ଼େ ବାହାରିବ, ନହେଲେ ଅଂଶୁଘାତରେ ପ୍ରାଣଟା ପଳ ହାରି। ଏମିତିକା ଦୃଶ୍ୟ ଦେଖିଲି, ସୁନ୍ଦର ଆକାଶ, ସୁନ୍ଦର ନିର୍ମଳ। ଦୂର ଦେଶରେ ଦେଖ ଗୋଟେ ପାହାଡ଼ ରହିଛି, ତା ପାଦ ଦେଶରେ ବହୁତ ସାରା ଗାଁ ଗଣ୍ଡା ଅଛି, ବଣ ଜଙ୍ଗଲ ବି ଅଛି। ଏଇଟା ହେଉଛି ରୋଡ଼ ଗୋଟେ ଦେଖିଲେ, ଏଇଟା ହେଉଛି ମନ୍ଦିର ଆମ ଗାଁର ଏଇଟା। ତ ଏମିତିକା ସୁନ୍ଦର ଗାଁଟି, ସୁନ୍ଦର ଚିତ୍ରଟି। ଏ ଉପରକୁ ଗଲେ ମନ୍ଦିର ବହୁତ ଉପରେ ଅଛି, ମୂଳ ଗୁପ୍ତେଶ୍ୱର ଯେଉଁଟା କହୁଛି, ଯାହାର ଭିଡ଼ିଓ ମୁଁ ଏ ଚ୍ୟାନେଲରେ ପକେଇଛି, ଆପଣ ଯାଇ ଦେଖିପାରିବେ, ବାବା ଗୁପ୍ତେଶ୍ୱର। ତ ଏଠି ଟିକେ ଆଜି ବିଶ୍ରାମ କରିବା। ବହୁତ ପିଲାଦିନର କଥା ବହୁତ ମନେ ପଡ଼ୁଛି। ଆମେ ଏଇଠିକି ଆସିକି ବହୁତ ମଜାମସ୍ତି କରିବାର। ସେ ସ୍କୁଲ ଟାଇମ୍ରେ ଯେତେବେଳେ ଦଶହରା ଛୁଟି ହୁଏ ୟା ଯେକୌଣସି ଛୁଟି ହୁଏ, ମନ୍ଦିର ପାଖକୁ ଆସିବାର, ଏଇଟା ଆମେ ବୋଇଚୋରି ଖେଳିବାର। ଏଠି ବୋଇଚୋରି ଆଉ ଆମେ କ'ଣ କ'ଣ ଖେଳିବାର, ଚୋର ପୁଲିସ ଖେଳିବାର। ତ ଏଠି ଆସିଲେ ପୁରୁଣା ସ୍ମୃତି କିଛି ଗୁଡ଼ା ମନେ ପଡ଼ୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମ ମନରୁ ଯାଇନି। ଆମେ ଆମ ପିଲାଦିନ ବହୁତ ମିସ୍ କରୁଛୁ। ଯଦି ଭାଇମାନେ ଆପଣ ବି ମିସ୍ କରୁଛନ୍ତି, ତାହେଲେ କମେଣ୍ଟରେ କିଛି ଲେଖିଦିଅନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ଆମ ମନ୍ଦିର ସାଇଡ଼ର ଦୃଶ୍ୟଟା, ଯେଉଁଟାକି ଏଇଟା ତରାବଣ କୁହାହେଉଛି। ମାନେ ଏଇଠି ଆମର ପିଲାଦିନେ ଏଇଠି ବହୁତ ସାରା ଅନୁଭୂତି ସ୍ମୃତି ଭରି ଅଛି। ଦେଖ, ଏ ବରଗଛ ଦେଖୁଛ? ଏ ବରଗଛରେ ମାନେ ଆମେ ଏଇଠି ଗୋଟେ ବରଗଛଟି ଥିଲା ଆଉ ଏଇଠି ବି ଗୋଟେ ବରଗଛଟି ଥିଲା। ଏଇ ଦୁଇଟା ବରଗଛରେ ଆମେ ଆମର ଯେଉଁ ଦଶହରା ଛୁଟି ହେବାର, ଦଶହରା ଛୁଟି ହେଲେ ଆମର ଏଇଠି ଦୁର୍ଗା ମାତାଙ୍କ ମନ୍ଦିର ଯେଉଁଟା ନାହିଁ କି ଏଇଠି, ତ ଛୁଟି ହେବାର, ଛୁଟି ହେଲେ ଆସିକି ଆମେ ମନ୍ଦିର ଓହଳରେ, ଏ ଯେଉଁ ଗଛର ଓହଳରେ ଆମେ ଧରିକି କେତେ ଖେଳ ଖେଳିବାର। ଏଇଠି ବୋଇଚୋରି, କବାଡ଼ି ଆଉ ଆମର ଚୋର ପୁଲିସ ଖେଳ ଏ ଜାଗାରେ ବହୁତ ଖେଳିବାର।
କିନ୍ତୁ ଆଜି ଦେଖ ସୌନ୍ଦର୍ଯ୍ୟକରଣ ହେଇଯାଇଛି ଟିକେ, ଆଉ ସାଫ ସଫାଇ ଚାଲିଛି, ହେଇଯାଇଛି, ଆଉ ଗଛ ଫଛ କିଛି ନାହିଁ। ଆଉ ଏଇଠି ସାଙ୍ଗମାନେ ଆମେ ବହୁତ ସାରା ଜିନିଷ କରିବାର। ଏଇ ଭିତରେ ଗୋଟେ ଖୋଲ ଥିଲା, ଏ ଭିତରେ ଏବେ ବି ଅଛି। ଏ ଭିତରକୁ ଆମେ ଯିବାର, ଯାଇକି ଛତୁ ତୋଳିବାର ସାଙ୍ଗମାନେ। ତ ସୁନ୍ଦର ପରିବେଶକୁ ନେଇକି ଗାଁ ଟିକେ ଏମିତିକା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତ ଗାଁ ଗହଳିରେ ଆଉ ସେସବୁ ଜିନିଷ ମଜା ଆଉ ଆସେନି। ଏବେ ଧୀରେ ଧୀରେ ସୁନ୍ଦରୀକରଣ ହେଉଛି ଗାଁ, ଏବେ ଧୀରେ ଧୀରେ ସହର ସହର ହେଇକି ଯାଉଛି। ତ ସେଇ ମଜା ଆଉ ସେଇ ପିଲାଦିନର ଅନୁଭୂତି ହେବା ଆଉ ନାହିଁ। ଠିକ୍ ଅଛି, ଏମିତି ଚାଲିଛି ଗାଁ ଗହଳିର ଜୀବନ। ଆଉ ଦେଖ ଭାଇମାନେ କେମିତିକା କଷ୍ଟ କରୁଛନ୍ତି। ଏଇଆ ମୁଗ ବିରି ହେଇଥିବ ଆଜ୍ଞା। ଏଇଆ ମୁଗ ନା ବିରି? ମୁଗ। କେଉଁ ଆନ୍ତରିଆ? ଏ ଖରାରେ ଯେଉଁ କରୁଛନ୍ତି ମାନିବାକୁ ପଡ଼ିବ। ହଁ, ଯାହା ହେଉଛି ଗୋଟେ ଖୁସି ଲାଗିଲା। ପରିବାର ପୋଷିବା ପାଇଁ ହେଲେ ବହୁତ ଜିନିଷ କରିବାକୁ ପଡ଼ୁଛି ନାଇଁ କି? ଏତେ ଖରା ହେଉଛି, ମୁଣ୍ଡ ଟାଣ ଖରା। ସତ କଥା। ହଁ, ହେଲେ ଆପଣଙ୍କର ଏଇ ବିଲ ନା କ'ଣ? ହଁ, ହଉ ଠିକ୍ ଅଛି, ଖୁସି ଲାଗିଲା ଯାହା ହେଉଛି ଦେଖିକି। ଖା ପିଅ ହେଲା ନା ନାଇଁ ସକାଳୁ?
ଖା ପିଇ କରି
ଖା ପିଅ କରି ଆସିଛନ୍ତି। ଆଚ୍ଛା, ହେଲେ କେତେବେଳେ ସରିବ ଏଇଟା?
ଘଣ୍ଟେ ଏବେ ଆଉ ଅଳ୍ପ ସମୟ ପରେ ସରିଯିବ। ଘଣ୍ଟେ ଘଣ୍ଟେ ବେଳକୁ ଆସିଲେ।
ଆଚ୍ଛା, ହଉ। ଦେଖ ଭାଇମାନେ କେମିତି କରୁଛନ୍ତି। ସାଙ୍ଗମାନେ, ସୁନ୍ଦର ତାଳ ଗଛଟି ଦେଖ, ସେଠି ମସ୍ତ ମସ୍ତ ତାଳ ଆସିଛି। ଆଉ କେତେ ଦିନ ଗଲେ ପାଚିଯିବ। ମାମା କାହିଁ ଦେଖିଲ? ଦାଦା କୁଆଡ଼େ ଯିବ?
ଦୋକାନ।
ଦୋକାନ ଯିବ? ହଁ, ଯା ଦୋକାନ ଯା, ଯା ବୁଲି ବୁଲି ଆ ଯା। ଏଇ ଦୋକାନ।
କେତେ ପିଲା
ଯା ବୁଲି ବୁଲି ଆ ଯା। କାଇଁ ଏଇ ଯା ବୁଲି ବୁଲି ଯା ଯା। ମା କଣ ଖାଉଛ? ଆମ ଖାଉଛ?
ଖାଇଦିଅ ଖାଇଦିଅ।
କାଇଁ ଖାଇଦିଅ କେମିତି?
କାଇଁ କେମିତି କେମିତି ଖାଉଛନ୍ତି?
ହଁ ହଁ ବୋଲି ଖାଇଦିଅ। ହଁ।
କାଇଁ ଅଜା କେମିତି ଖାଉଛନ୍ତି? ବାପା କେମିତି ଖାଉଛନ୍ତି?
ହଁ, ଆମଲେ କଣ କଣ ଖାଉଛ ରେ? ଏଟା କଣ? ସେଟା କଣ? ମୁନିକା।
ହେଲେ ଖଟା।
ମୁନିକା ମୁନିଆ କୁହ।
କଣ ଯା? ମୁନିକା।
ହଁ ବା, ବୁନିକା।
ମୁନିକା।
ମୁନିକା ମୁନିକା।
ଦେଖିଲ?
ସଂକଳ୍ପ କୋଉଠି ହେଇଛୁ ମାମା?
ଏଇଠି।
ବାମୁଣ କେମିତି ସଂକଳ୍ପ କଲା କହିଦେଇଥିଲୁ ମା? ବାମୁଣ କେମିତି ସଂକଳ୍ପ କଲା? କେମିତି ସଂକଳ୍ପ ହେଲୁ ତୁ? କେମିତି ସଂକଳ୍ପ ହେଲୁ?
ମନ୍ତ୍ର ପଢୁଛି।
ମନ୍ତ୍ର ପଢୁଛୁ।
ଆଉ କେମିତି ବାନ୍ଧିଲା? କୋଉଠି ବାନ୍ଧିଦେଲା ବାମୁଣ? ହାତରେ କୋଉଠି ବାନ୍ଧିଦେଲା? ଏମିତି ମନ୍ତ୍ର ପଢିକିରି ହାତକୁ ବାନ୍ଧି ଦେଇଛି ଗୋଟେ କପଡ଼ାଟେ ନାଇଁ? ହଁ, ଗଣ୍ଠି ପକେଇକିରି ବାନ୍ଧି।
ମୁନିକା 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 ଖାଇଦେଲା।
ଆଉ ତୁଣ ତୁଣ।
ତୁନ ତୁନ ମୁନିକା ଦିଅ, ମୁନିକା ମୁନିକା।
ତରକାରୀ ଟିକେ ଦେଇଦିଅ, ତରକାରୀ। ତରକାରୀ କୋଉଟା ବା?
ବହୁତ ପଳେଇଲା।
ଖଟା ଖଟା।
ହଁ।
ଏତେ ଯା ଦେଇନା ମା, ଖାଇ ହବନି।
ନା, ହଜମ କରିପାରିବେନି।
ପଡି ଯାଉଛି।
ସିଏ ଆଗେ ତ ଜୁବୁଟା କାଟିଦଉଛି।
ଖଟା ଦେଇଦେ, ଖଟା ଦେଇଦେ।
ହଁ।
କାକୁକୁ ଖଟା ଦେଇଦେ।
ହଁ।
ଜିବୁଟା କାଟିଦେ।
ତୁ ଖାଇଦିଅ। ଗାଁକୁ ଯିବ, ଗାଁକୁ ଯିବ ପରା। ଆଜି ମାମା କ'ଣ ହେଇଥିଲେ? ଟମାଟୋ ଖଟା ଆଉ ତରକାରୀ ଆଉ ଡାଲି। ମୁନିକା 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 କାର ଫେଭରାଇଟ୍?
ରାଧାର।
ରାଧାର ଫେଭରାଇଟ୍। କାଇଁ ଖାଅତି ଖାଅତି?
ମୁନିକା ଖାଇଦେ ମୁନିକା। ତାତି।
ତାତି ହଉଛି। Okay okay. ସାଙ୍ଗମାନେ, ଆଜିର ଅଧ୍ୟାୟଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଚିଠି ଲେଖି ମତାମତ ଜଣାନ୍ତୁ। ଆଉ ଆଜିର ଅଧ୍ୟାୟଟା ଗାଁ ଆଉ ଗାଁର ଜୀବନ, ପିଲାଦିନର କିଛି କଥା ଆଉ ଏମିତିକା କୃଷକ ଜୀବନ କେମିତି, ଏ ବିଷୟରେ କିଛି ହେଲା। ଆଉ ମୁଁ ତ ଆଜି ସାଇକେଲରେ ଦେଖ, ସାଇକେଲରେ ଗାଁ ବୁଲା ହେଇଗଲା। ତ ରହୁଛି, ଜୟ ଜଗନ୍ନାଥ।